ଭୁବନେଶ୍ୱର ଝାରପଡ଼ା ଜେଲରେ ହାଇ ପ୍ରୋଫାଇଲ କଡ଼ା ସୁରକ୍ଷାରେ ଅଛି କୋଟିପତି ଚୋର ସତୀଶ ରେଡ୍ଡି। ହାଇ ସିକ୍ୟୁରିଟି ସେଲ୍ରେ ଅଛି ସ୍ପାଇଡର। ସ୍ୱତନ୍ତ୍ର ନଜର ରଖିଛନ୍ତି ଦୁଇ ଜଣ ୱାର୍ଡର। 24 ଘଣ୍ଟା ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି। କାଳେ ଜେଲ୍ ପାଚେରୀ ଡେଇଁ ପଳାଇଯିବ, ସେଥିପାଇଁ ରହିଛି କଡ଼ା ନଜର। ପୂର୍ବରୁ ତାମିଲନାଡୁ ଜେଲ୍ରୁ ପାଚେରୀ ଡେଇଁ ଖସି ପଳାଇଥିଲା ସତୀଶ। ଟ୍ରଲିରେ ଖାଦ୍ୟ ଯାଉଛି। ସ୍ୱାଭାବିକ ଅଛି ସତୀଶ, ଠିକ୍ରେ ଖିଆପିଆ କରୁଛି, ମାନସିକ ଅବସ୍ଥା ବି ଠିକ୍ ଅଛି। ଜେଲ୍ ଅଧିକାରୀଙ୍କ ଛଡ଼ା ଅନ୍ୟ କାହାରିକୁ ଭେଟିବାକୁ ଦିଆଯାଉନାହିଁ।
ସେଇ ଯେଉଁ ଜାଗାରେ ହାଇ ସିକ୍ୟୁରିଟି ୱାର୍ଡ଼ ଭିତରେ ଅଛି, ସେ ଜାଗାରେ ଆମେ ସିସିଟିଭି ସର୍ଭେଲାନ୍ସରେ ଅଧିକ ଟିକେ ମଜବୁତ କରିଛୁ ଏବଂ ତା ସାଙ୍ଗରେ ଯେଉଁ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି ସେଠି, 24 ଘଣ୍ଟା ଆମର ୱାର୍ଡ଼ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ବଢ଼େଇ ଦେଇଛୁ। ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ଆମେ ନଜର ରଖିଛୁ ଯେ ତାର ଗତିବିଧି, ତାର କାର୍ଯ୍ୟକଳାପ ଉପରେ ଯଦି କିଛି ସେମିତି ସୂଚନା ବା କୌଣସି ପ୍ରକାର ଆମେ ପରିଲକ୍ଷିତ କରୁ କୌଣସି ଅପ୍ରୀତିକର ଜିନିଷ, ସଙ୍ଗେ ସଙ୍ଗେ ଆମେ ଦେଖିବୁ, ତାପରେ କ'ଣ ଆକ୍ସନ୍ ନେବୁ।
ଆସନ୍ତାକାଲିଠୁ ସତୀଶକୁ 5 ଦିନିଆ ରିମାଣ୍ଡ ଆଣିବ ନୟାପଲ୍ଲୀ ପୋଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଓ ନୟାପଲ୍ଲୀ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ ଚୋରି ମାମଲାରେ ଗୁଡ଼ାଇ ତୋଡ଼ାଇ ଜେରା କରିବ କମିଶନରେଟ୍ ପୋଲିସ। କିପରି ଚୋରି କରିଥିଲା, କେଉଁ ରାସ୍ତା ଦେଇ ପ୍ରବେଶ ଓ ପ୍ରସ୍ଥାନ କରିଥିଲା, ପୂର୍ବରୁ ରେକି କରିଥିଲା କି, ଚୋରିରେ ଆଉ କିଏ ସହଯୋଗ କରିଥିଲେ କି, ଚୋରି କରିବା ପରେ କିପରି ଫେରିଗଲା, ଚୋରି ଟଙ୍କାରେ କ'ଣ କଲା, କେତେ ଜମା ରାଶି ରହିଛି, ସତୀଶ ବିରୋଧରେ ଠୋସ୍ ପ୍ରମାଣ ଯୋଗାଡ଼ କରି ଦୋଷୀ ସାବ୍ୟସ୍ତ କରିବାକୁ ଉଦ୍ୟମ ଚଳାଇଛି କମିଶନରେଟ୍ ପୋଲିସ। ଏପଟେ ସ୍ପାଇଡରର ଜାମିନ ଆବେଦନ ପାଇଁ ଆନ୍ଧ୍ରରୁ ଓକିଲ ଆସିବା ନେଇ ସୂଚନା ମିଳିଛି।
ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀକୁ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା, ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ। ସେ ଚୋରି ପଇସାରୁ ହିଁ ତାର ଏତେ ସମ୍ଭ୍ରାନ୍ତ ତାର ଜୀବନଶୈଳୀ ସେ ବଞ୍ଚୁଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସେ ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସ୍କୁ ଏକା ଟାର୍ଗେଟ୍ କରୁଥିଲା। ପସ୍ ଲୋକାଲିଟି, ଯେଉଁଠି ସବୁଠାରୁ ଭିଆଇପି ରିଚ୍ ଲୋକାଲିଟି ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ୍ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା।
ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିର 19 ଦିନ ପରେ କୋଟିପତି ଚୋର ସ୍ପାଇଡର ସତୀଶ ନାଁରେ 70ରୁ ଅଧିକ ମାମଲା ଥିବାବେଳେ ସେ 12 ଥର ଜେଲ୍ ଯାଇଛି। ଆନ୍ଧ୍ରପ୍ରଦେଶରେ ତା ନାଁରେ ଦୁଇଟି ୱାରେଣ୍ଟ ଥିବାରୁ ଆନ୍ଧ୍ର ପୋଲିସ ତାକୁ ରିମାଣ୍ଡରେ ନେଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।